ଆମକୁ ଖୁସିର କଥା, ଜଣେ ଓଡ଼ିଆ, ଆଜି ଜଣେ ଓଡ଼ିଆ, ଯୋଉଟାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଜଣେ ଓଡ଼ିଆ ଆମର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଆ କହିପାରୁଥିବେ, ଓଡ଼ିଆ ବୁଝିପାରୁଥିବେ, ଓଡ଼ିଆର କଳା ସଂସ୍କୃତିକୁ ବୁଝିପାରୁଥିବେ, ଓଡ଼ିଶାର ଭାଷାକୁ ବୁଝିପାରୁଥିବେ, ଓଡ଼ିଶାର ଭାବକୁ ବୁଝିପାରୁଥିବେ, ଓଡ଼ିଶାର ବେଦନାକୁ ବୁଝିପାରୁଥିବେ, ସେଇଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ କେହି ବି ଟ୍ରୋଲ କରନ୍ତୁ ନାହିଁ। ଏହା ଆପଣମାନଙ୍କୁ ମୋର ବିନୀତ ଅନୁରୋଧ। ଆଉ ଗୋଟେ କଥା ଓଡ଼ିଶାବାସୀଙ୍କୁ କହିବି, ଆପଣମାନେ ସୋସିଆଲ ମିଡିଆରେ ଯେତେ ଯାହାକୁ ଟ୍ରୋଲ କରୁଛନ୍ତି କରନ୍ତୁ, ଯେତେ ଯାହାକୁ ଗାଳି ଦେବାର କଥା କରନ୍ତୁ, କାହିଁକି ନା ଆମେ କ'ଣ କାହା ପାଟିରେ ହାତ ଦେଇପାରିବୁ? କିନ୍ତୁ ଜଣେ ଆପଣଙ୍କୁ 24 ବର୍ଷ ଶାସନ କରୁଥିଲେ, ଓଡ଼ିଆ ଠିକରେ କହିପାରୁନଥିଲେ, ସେଥିପାଇଁ ପାଣ୍ଡୁ ଡକାୟତ ଏମିତି କଲା। ଏଠି ଆମର ଯିଏ ନୂଆ ମୁଖ୍ୟମନ୍ତ୍ରୀ, ସିଏ କ'ଣ ଟିକେ ହିନ୍ଦୀ ଟିକେ କ'ଣ ଭୁଲ କହିଦଉଛନ୍ତି ବୋଲି ଆପଣମାନେ ସେଟାକୁ ବି ଟ୍ରୋଲ କରୁଛନ୍ତି। ଏଇଟା ମୁଁ ଭାବୁଛି ଓଡ଼ିଶାବାସୀଙ୍କ ତରଫରୁ ଜଣେ ଓଡ଼ିଆ ହିସାବରେ ଏସବୁ କରିବା ଠିକ ନୁହଁ। ସୋସିଆଲ ମିଡିଆରେ ଦୟାକରି ଏସବୁକୁ ବନ୍ଦ ରଖନ୍ତୁ। ଆମକୁ ଖୁସିର କଥା, ଜଣେ ଓଡ଼ିଆ, ଆଜି ଜଣେ ଓଡ଼ିଆ, ଯୋଉଟାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଜଣେ ଓଡ଼ିଆ ଆମର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଆ କହିପାରୁଥିବେ, ଓଡ଼ିଆ ବୁଝିପାରୁଥିବେ, ଓଡ଼ିଆର କଳା ସଂସ୍କୃତିକୁ ବୁଝିପାରୁଥିବେ, ଓଡ଼ିଶାର ଭାଷାକୁ ବୁଝିପାରୁଥିବେ, ଓଡ଼ିଶାର ଭାବକୁ ବୁଝିପାରୁଥିବେ, ଓଡ଼ିଶାର ବେଦନାକୁ ବୁଝିପାରୁଥିବେ, ସେଇଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ କେହି ବି ଟ୍ରୋଲ କରନ୍ତୁ ନାହିଁ। ଏହା ଆପଣମାନଙ୍କୁ ମୋର ବିନୀତ ଅନୁରୋଧ।